ବୁଟ ଡାଲି ତରକାରୀ କାହାକୁ ବା ନ ଭଲ ଲାଗେ ଖାଇବା ପାଇଁ? ଆଜି ମୁଁ ମୋ ଶୈଳୀରେ ବନେଇଛି ବୁଟ ଡାଲି ତରକାରୀ। ଆପଣ ଜାଣିଥିବେ, ବୁଟରେ ବହୁତ ପ୍ରକାର ଭିଟାମିନ୍ ରହୁଛି, ଆଇରନ୍ଟା ଅଧିକ ରହୁଛି। ମୁଁ ଆଜି ବନେଇଛି ସେଥିପାଇଁ ବୁଟ ଡାଲି ତରକାରୀ। ଆପଣମାନେ ଥରେ ମୋ ଶୈଳୀରେ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆମ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବେ, ପିଲାମାନେ ବି ଜିଦି କରିବେନି, ତରକାରୀ ବହୁତ ଭଲ ଖାଇଦେବେ। ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣଙ୍କୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ବୁଟ ଡାଲି ବରା ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ବନେଇଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବୁଟ ଡାଲି ବରା ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବୁଟ ଡାଲି ବରା ତରକାରୀ ପାଇଁ ମୁଁ ଗୋଟେ ଗିନା ବୁଟ ଡାଲିକି ତାକୁ 5-6 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ସିଏ ବି ଭଲ ଭାବରେ ପୁରା ଫୁଲି ଯାଇଛି। ଦେଖନ୍ତୁ, ତାକୁ ପାଣି ଛାଣିକି ରଖିଛି। ତାକୁ ବାଟିକି ତ ତାର ଗୋଟେ ପେଷ୍ଟ ବନେଇଦେବା। ଶୁଖିଲା ଶୁଖିଲା ବନେଇବି, ସେଥିପାଇଁ ମୁଁ ଛାଣିକି ରଖିଛି। ଚାଲନ୍ତୁ, ଏବେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ବରା ତରକାରୀ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତ କାଟିକି ରଖିଛି, ଖଣ୍ଡେ ଅଦାକୁ ତାକୁ ଛୋଟ ଛୋଟ କରି କାଟିକି ରଖିଛି, 5-6 କୋଲା ରସୁଣକୁ ଚୋପା ଛଡ଼େଇକି ରଖିଛି, ହାଫ୍ ଚାମଚ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା। ସବୁକୁ ମିକ୍ସିଂ ଜାର୍ରେ ଦେଇଦେଇଛି। ଚାଲନ୍ତୁ, ଏବେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ବାଟିକି ନେଇ ଆସିଛି ଚିକଣ କରିକି। ଚିକଣ କରିକି ଏମିତି ବାଟିଦେବେ। ଦେଖନ୍ତୁ, ଏମିତି। ଚାଲନ୍ତୁ, ତାକୁ କାଢ଼ିଦେବା ଆଉ ବୁଟ ଡାଲିକି ବାଟିବା। ଦେଖନ୍ତୁ, ସେ ବୁଟ ଡାଲି ମୁଁ 3-4 କିଲୋ ରସୁଣ ଦେଇଛି ଚୋପା ଛଡ଼େଇକି, ଖଣ୍ଡେ ଅଦା ଛୋଟ ଛୋଟ କାଟିକି ଦେଇଦେଇଛି, ହାଫ୍ ଚାମଚ ଜିରା ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାକୁ କ'ଣ କରିବା ନା, ଏବେ ଯେଉଁ ମିକ୍ସିଂ ଜାର୍ରେ ମୁଁ ମସଲା ବାଟିଥିଲି, ତା ଅଳ୍ପ ମସଲା ବି ଲାଗିଛି। ଆଉ ଦେଖନ୍ତୁ, ଲାଗିଛି। ମୁଁ ସେଇଥିରେ ସବୁ ଯାକ ଦେଇଦେବା। ସବୁ ଯାକ ଦେଇଦେବି, ଦେଇଦେବା, ଚିକଣ କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ବାଟିକି ନେଇ ଆସିଛି ବୁଟ ଡାଲିକି। ଦେଖନ୍ତୁ, ପୁରା ଏମିତି ଖଦଡ଼ ଖଦଡ଼ ବାଟିବେ, ଜମା ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଯେମିତି ଖଦଡ଼ ଖଦଡ଼ ବାଟିବି, ଖଣ୍ଡେ ଖଣ୍ଡେ ଡାଲି ଅଛି ତା ଦେହରେ। ଏମିତି ବାଟିବେ, ଭଲ ଲାଗିବ ଏଟା ଖାଇବା ପାଇଁ। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ସବୁ ଯାକ ଜାଗାକୁ ବାହାର କରିଦେଇଛି ଡାଲିକି। ଏବେ ତା ଦେହରେ ଦେଇଦେବା। ମୁଁ ଗୋଟେ ପିଆଜ, ଛୋଟ ପିଆଜକୁ କାଟିକି ରଖିଛି, ଅଳ୍ପ କଞ୍ଚା ଲଙ୍କା ଦେଇଦେବା ତା ଦେହରେ ଦେଇଦେବା। ଆଉ ଦେଇଦେବା ବେସନ, 2 ଚାମଚ ବେସନ ରଖିଛି, ଅଳ୍ପ ଚିନି ରଖିଛି ଆଉ ଲୁଣ ରଖିଛି, ତାକୁ ଦେଇଦେବା। ଦେଇକି ତାକୁ ଆମେ ଭଲ କିନା ଦେବୁ, ଗୋଳେଇ ଦେବା। ବେସନ ଦେଲେ କ'ଣ ହୁଏ କି ସେ ଭଲ ବାନ୍ଧି ହେବ ଟିକେ, ଟେଷ୍ଟ ବି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭଲ ପୁରା ଗୋଳେଇ ଦେଇଛି ପୁରା। ଆପଣମାନେ ଏମିତି ପୁରା କାଠ କାଠ କରିକି ପୁରା ଗୋଳେଇ ଦେବେ ଯେମିତି କରୁଛି। ନହେଲେ ମୁଁ ଜମା ବି ପାଣି ଦେଇନି। ଆପଣ ଯଦି ପାଣି ଲାଗିବ, ଜଷ୍ଟ ଗୋଟେ ପାଣି ଦେବେ ଅଳ୍ପ ଟିକେ। ଚାଲନ୍ତୁ, ଏବେ ତାକୁ ଛାଣିକି ଆମେ ନେଇ ଆସିବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସାଇ ଦେଇଛି, ତା ଦେହରେ ଦେଇଦେଇଛି ସନଫ୍ଲାୱାର ଅଏଲ୍। ଚାଲନ୍ତୁ, ଏବେ ତାକୁ ଭାଜିଦେବା ବରା ଗୁଡ଼ାକ ସବୁ। ଏମିତି ଛୋଟ ଛୋଟ କରିଦେବେ, ପୁରା ଛୋଟ ଛୋଟ କରିକି ଏମିତି ସବୁ ଦେଇଦେବେ। ଆପଣ ଆପଣଙ୍କ ସେପ୍ରେ କରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। ଏମିତି ବରା ସାଇଜ୍ରେ ବି ମୁଁ ଦେଖନ୍ତୁ କରିଦେଇଛି। ସବୁ ଯାକ ଏବେ ଦେଇକି ଆପଣଙ୍କୁ ଦେଖାଉଛି ଛାଣିକି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଆପଣମାନେ ଏମିତି ଲାଲ ଲାଲ କରିକି ଭାଜିବେ। ମୁଁ ସବୁ ଭାଜିକି ଆପଣଙ୍କୁ। ଦେଖନ୍ତୁ, ସବୁ ଯାକ ପକୁଡ଼ିକି ମୁଁ ଏବେ ଛାଣି ଆଣିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତି ଯଦି ବରା କରିବେ, ଏମିତି ଲାଲ ଲାଲ କରିକି ଭାଜିବେ, ଟିକେ କୁଡ଼ୁମୁଡ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଏବେ ଯିବା ନେକ୍ସଟ। ଦେଖନ୍ତୁ, ଯେଉଁ କଢ଼େଇରେ ଭାଜିଥିଲି ସବୁ ବରା ଗୁଡ଼ାକ, ସେଇ କଢ଼େଇରେ ଆଉ ଦେଇଦେଇଛି 3 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଆମେ ମସଲା କଷିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ସବୁବେଳେ ସୋରିଷ ତେଲ ଦେଇ ରାନ୍ଧନ୍ତୁ, ଟିକେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ସବୁ ମସଲା ଦେଇ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଦେଇଦେଇ ସବୁ ମସଲା ବାଟିକି ରଖିଥିଲେ, ଅଦା, ଜିରା, ପିଆଜ, ରସୁଣ ସବୁ ଦେଇଦେବା। ତାପରେ ସବୁ ମସଲା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଛି। ଜିରା ମୁଁ ଦେଇନି, ଯେହେତୁ ବାଟିଛି। ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ଦେବିନି, ସେମିତି କରିବା ବହୁତ ଟେଷ୍ଟ ଲାଗିବ।
ଚାଲନ୍ତୁ ଭଲ ଭାବରେ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ବି ଉପରକୁ ଉଠିଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆଳୁ। ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ ବି ଭାଜିକି ନେଇପାରିବେ, କିନ୍ତୁ ସିଝା ଆଳୁଟା ଦେହ ପ୍ରତି ଭଲ। ଏତେ ତେଲ ମସଲାକୁ ଆଭଏଡ଼ କରିବେ ସେତେ ଭଲ। ତାପରେ କଷିଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ତାକୁ କଭର୍ କରିକି ଭଲ କରି କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା କଷିଗଲାଣି। ମୁଁ ଦେଇଦେବା ମସଲା ଗୁଣ୍ଡ। ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ଦେଇକି ବନାନ୍ତୁ, ଟିକେ ବହୁତ ଟେଷ୍ଟ ଲାଗିବ। ମିଟ୍ ମସଲା, ଚିକେନ୍ ମସଲା ସବୁ ଦେଇଦେବା, ବହୁତ ଟେଷ୍ଟ ଲାଗିବ। ହେଇଗଲାଣି। ଦେଇଦେବା ପାଣି। ଗରମ ପାଣି ନେଇଛି। ସବୁବେଳେ ମସଲା ତରକାରୀ ଗରମ ପାଣି ଦେବେ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଟିକେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ପୁରା ତରକାରୀଟା ଫୁଟିଗଲାଣି। ଏବଂ ଯେଉଁ ଭାଜିକି ରଖିଥିଲେ ସବୁ, ତାକୁ ଦେଇଦେବା। ଦେଇଦେବା କଟା ଧନିଆ ପତ୍ର, ତାକୁ ଦେଇଦେବା। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଳ୍ପ ଦେଇଦେବା ମ୍ୟାଗି ମସଲା, ଆଉ ଦେଇଦେବା ଲାଷ୍ଟରେ ତାକୁ ଅଳ୍ପ ଦେଇଦେବା। ଆଉ କ'ଣ କରିବା ନା, ଏବେ ଗ୍ୟାସ୍କୁ ବନ୍ଦ କରିକି ତାକୁ ସେଟ୍ ହେବାକୁ 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିଦେବା ଆଉ 5 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର 5 ମିନିଟ୍ ପୁରା ହେଇଯାଇଛି। ତରକାରୀଟା ଭଲ ଭାବେ ସେଟ୍ ହେଇଯାଇଛି। ଦେଖନ୍ତୁ, ବୁଟ ଡାଲି ଗୁଡ଼ାକ କେତେ ବଡ଼ ବଡ଼ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଦେଖନ୍ତୁ, ଆପଣମାନେ ଏମିତି ଥରେ ମୋ ଉପରେ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଜି ପାଇଁ ଭିଡ଼ିଓ ବି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ ହେଇଯାଉଛି। ଧନ୍ୟବାଦ।